କେଡ଼େ ସୁନ୍ଦର ପଙ୍ଖ, କ'ଣ ଲାଗୁଛି ଦେଖନ୍ତୁ, ମସ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଏବଂ ଫଟି ସ୍ୱାଗତ କରୁଛୁ। ତେବେ ଆଜି ଆମେ ଯାଉଛୁ ଯାଜପୁର। କାଲି ଆମର ପ୍ରୋଗ୍ରାମ୍ ଥିଲା ଯାଜପୁର, ଆଉ ଯାଜପୁରରେ ପୁରା ବନ୍ୟା, ଚାରିଆଡ଼େ ବନ୍ୟା। ଆମେ ଯେଉଁଠି ଯାଇଥିଲୁ ପ୍ରୋଗ୍ରାମ୍, ଚାରିକରେ ପାଣି, ଆମେ ସେଇଠି ତାରି ଭିତରେ ପ୍ରୋଗ୍ରାମ୍ କଲୁ। ଡର ଲାଗିଲା କେତେବେଳେ ଯଦି ପାଣି ବଢ଼ିଯିବ ତେବେ ସେଠୁ ବାହାରି ପାରିବାନି। ତେବେ ତଥାପି ଆଜି ଯାଉଛୁ ଯାଜପୁର ଟାଉନ୍ ଆଡ଼କୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଆମେ ବୁଲିବାର ଅଛି। ତ ଫଟୋ ମୋର ବାହାରୁଛୁ। ଆଉ ଖରା ଟିକେ ଦେଖେଇଲାଣି, ପାଗ ଟିକେ ଆଜି କୋହଲିଆ ଥିଲା। କୋହଲିଆ କୋହଲିଆ ପାଗରେ ଆମେ ବାହାରିଥିଲୁ ଯିବାକୁ, କିନ୍ତୁ ଏବେ ଟିକେ ଖରା ଦେଖେଇଲାଣି। ତ ଆସନ୍ତୁ, ମୋ ସହିତ ଜଡ଼ିତ ହୋଇଯାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆସନ୍ତୁ ଆଗକୁ ବଢ଼ିବା।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star.
ଏବେ ଆମେ ଅଛୁ ବରୁଆଁ ଆଉ କୃଷ୍ଣଦାସପୁର ଛକ ମଝିଆ ମଝି, ମଝିଆ ନୁହଁ, ଆମ କୃଷ୍ଣଦାସପୁର 2-4 କିଲୋମିଟର ଆଇଛୁ। ଆଉ ଏଇଠାରେ ପାହାଡ଼ ଗୁଡ଼ିକ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛନ୍ତି। ମାନେ ଏଠି ତାଳ ଗଛ ଗୁଡ଼ା ବି ପ୍ରବଳ ହେଇଛି, ଏରିଆରେ ପ୍ରବଳ ତାଳ ଗଛ। ଆମେ ଟିକେ ରେଷ୍ଟ ନେଇଛୁ ଏଇଠି। ଆକ୍ଚୁଆଲି ଆମେ ଏଠି ରେଷ୍ଟ ନେଇଛୁ, ଗାଡ଼ି ବହୁତ ବାଟ ଚଲେଇକି ଆଇଲୁଣୁ। ତେଣୁ ପାହାଡ଼ ଗୁଡ଼ିକ ଦେଖିଲେ ଦିଲ ଖୁସି ହେଇଗଲା। ଆମକୁ ପାହାଡ଼ ଗୁଡ଼ିକ ଦେଖିବା ମଜା ଲାଗେ। ଆପଣ ତ ଆମ ବ୍ଲଗ୍ରେ ବହୁତ ଦେଖନ୍ତି ପାହାଡ଼, ତେଣୁକରି ଏକୁ ପାହାଡ଼ ଗୁଡ଼ିକୁ ଦେଖିଲେ ଭାରି ମଜା ଲାଗୁଛି। ତେଣୁ ଆମେ ଠିଆ ହେଇକି ଦେଖୁଛୁ, ପ୍ରାକୃତିକ ଦୃଶ୍ୟ ଦେଖୁଛୁ। ଫଟି କ'ଣ ଲାଗୁଛି ତୋତେ? ଫଟି ତ ଆଗରୁ ଆସେ ବୁଲେଇ ଇଆଡ଼େ ସବୁ। ଫଟି ଅଲ୍ ଓଡ଼ିଶା ବୁଲୁଛି ଗାଡ଼ିରେ, ବାଇକ୍ ଧରି ବୁଲୁଛି ଅଲ୍ ଓଡ଼ିଶା।
ଆଗରେ ବନ୍ୟା ଦେଖିବା।
ହଁ, ଆଗରେ ବନ୍ୟା ଦେଖନ୍ତୁ କେମିତି ଏକର ସାଇଡ଼୍ ସବୁ ବନ୍ୟା ହେଇଛି। ଏକର ବନ୍ୟା ହେଇଛି ଏମିତି ଦେଖନ୍ତୁ, ପାଣି ଏମିତି ଲାଗିଛି। ଆଉ ଏକରେ ମୁଁ ତ ଛାଡ଼ିକି ପଳେଇଲାଣି, ଏକର ବ୍ରାହ୍ମଣୀ ନଦୀ ବହିଯାଇଛି। ଆଉ ଦେଖନ୍ତୁ ଏଠି ପୋଲ ପ୍ରାୟ ଦେଖାଯାଉଛି, ଟିକେ ଟିକେ ପୋଲ ପ୍ରାୟ ଦେଖାଯାଉଛି। ଏ ପାଣି ପୁରା ଏକର ସାଇଡ଼୍ ମଧ୍ୟ ପାଣି ପ୍ରବଳ। ମୁଁ ଆଗକୁ ଟିକେ ଯାଇ ଦେଖାଉଛି। ତେବେ ଏକର ସାଇଡ଼୍ ଦେଖନ୍ତୁ କେମିତି ପାଣି ଲାଗିଛି, ପୁରା ବନ୍ୟା, ରାସ୍ତା ପାଖକୁ ପାଣି, ରାସ୍ତାରେ ମଧ୍ୟ ପାଣି ଚାଲୁଥିଲା ପ୍ରାୟ, ଟିକେ କମିଛି। ଦେଖନ୍ତୁ ଏଠି ମୁଁ ରାସ୍ତା ଦେଖାଯାଉଛି, ପୁରା ରାସ୍ତାକୁ ଲାଗିଛି ପାଣି। କେମିତିଆ ବନ୍ୟା ଦେଖନ୍ତୁ। ହଁ, ଏ ରାସ୍ତା ବୁଡ଼ି ଯାଇଥିଲା, କେମିତି ପ୍ରବଳ ପାଣି, ପ୍ରବଳ ପାଣି। ଦେଖନ୍ତୁ ରାସ୍ତାରେ ମଧ୍ୟ ପାଣି ଅଛି, ରାସ୍ତା ବୁଡ଼ି ଯାଇଥିଲା, ଏବେ ଟିକେ ବୋଧେ ଖସିଛି ପାଣି। ତେବେ ଦେଖନ୍ତୁ କେମିତି ଆଖୁ ଚାଷ କରାଯାଇଛି। 4-5 କିଲୋମିଟର ଯାକେ ଆମେ ଦେଖିଲୁ ସେମିତି ଆଖୁ ଗଛ ଲାଗିଛି। ଆଉ ଲୋକମାନେ ଆଖୁ ଲଗେଇଛନ୍ତି, ଭଲ ବ୍ୟବସାୟ ପ୍ରାୟ ଆଖୁ ହେଉଛି। ତେଣୁକରି ଆମର ସେକର ତ ଆଉ ଆଖୁ ଲଗାଉନାହାନ୍ତି, କିନ୍ତୁ ଏକରେ ବହୁତ ଆଖୁ ଗଛ ଲଗାହେଇଛି। ଏମିତି ଆଖି ପାଉନି, ବିଲ ମାନ ଗୁଡ଼ିକ ଆଖି ପାଉନି ଯେତେ ଆଖୁ ଗଛ ଲଗାହେଇଛି। ବହୁତ ବଢ଼ିଆ। ତେବେ ଏବେ ଆମେ ଆସି ଯାଜପୁରରେ ପହଞ୍ଚିଲୁଣୁ। ଯାଜପୁର ଟାଉନ୍ ଭିତରେ ଆମେ ଯାଉଛୁ। ଏମିତି ସବୁ ଦୋକାନ ମଧ୍ୟ ଖୋଲିଛି। ତେବେ ଖରା ଟିକେ ଅଛି, ଖରା ଟିକେ ଅଛି, ଲାଇଟ୍ ଲାଗିଲେ ଟିକେ ଭଲ ଦେଖାଯିବ ଆଉ। ତେବେ ଯାଜପୁରରେ ବୁଦ୍ଧଦେବଙ୍କର ବହୁତ କୀର୍ତ୍ତି ଅଛି। ତେବେ ଏଇଠି ବୁଦ୍ଧଦେବଙ୍କର ଷ୍ଟାଚୁଟିଏ ହୋଇଛି ଆଉ 150 ବର୍ଷର ମ୍ୟୁନିସିପାଲିଟି ଯାଜପୁର ଲେଖା ଅଛି। ତେବେ ଏବେ ଆମେ ପୋଲକୁ ଚଢ଼ିବା, ପୋଲକୁ ଚଢ଼ିବା। ଏଇ ଯେଉଁ ନଦୀଟି ପଡ଼ିବ, ଏ ହେଉଛି ଆମର ବୈତରଣୀ ନଦୀ, ବୈତରଣୀ ନଦୀ। ଆଉ ଦେଖନ୍ତୁ, ଆଉ ଯାଜପୁର ଜିଲ୍ଲାରେ ବହୁତ ସୁନ୍ଦର କାମ କରାଯାଇଛି। ଆଉ ଏ ନଦୀରେ ଦେଖନ୍ତୁ, ଏକରେ କାଉଡ଼ିଆ ଭାଇମାନେ ଆମର ପାଣି ଉଠାଉଛନ୍ତି। ଆଉ ସବୁ ଜାଗାରେ ପାହାଚ ହୋଇଯାଇଛି, ପାହାଚ ହୋଇଯାଇଛି। ଏଠି ଗୋଟେ ଡ୍ୟାମ୍ ମଧ୍ୟ ଅଛି। ଏବେ ଆମେ ଆମର ଗନ୍ତବ୍ୟସ୍ଥଳ ଆସି ପହଞ୍ଚୁ। ଦେଖନ୍ତୁ ମହାଦେବଙ୍କର ଷ୍ଟାଚୁ କ'ଣ ଲାଗୁଛି। ଆଉ ମୁଁ ତଳୁ ଉଠାଉଛି, ଭିଡ଼ିଓଟି କରୁଛି, ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ କାର୍ଯ୍ୟ ମଧ୍ୟ ଚାଲିଛି। ଏସବୁ ତଳ କାର୍ଯ୍ୟ ହେଇଗଲେ ଆହୁରି ମସ୍ତ ଲାଗିବ। ଆଉ ଲୋକ ମଧ୍ୟ ଆସୁଛନ୍ତି ଦେଖିବାକୁ ବହୁତ। ତେବେ ଏଇଟା ସୁନ୍ଦର ଲାଗୁଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି।
ଏକରେ ଦେଖନ୍ତୁ, ଡମ୍ବୁରକୁ ମୁଁ ଜୁମ୍ କରୁଛି। ଡମ୍ବୁରଟି ବହୁତ ବଢ଼ିଆ, ତ୍ରିଶୂଳରେ ଡମ୍ବୁର ଅଛି ଆଉ ତାଙ୍କ ପାଖରେ ସର୍ପ। ତାଙ୍କ ଆଖି ବି ଆଣି ଦେଖାଉଛି, ଦେଖନ୍ତୁ, ଆଖି ପୁରା ଧ୍ୟାନ ମୁଦ୍ରାରେ ଅଛନ୍ତି। ଆଉ ତୃତୀୟ ନେତ୍ର ଏଠି, ଆଉ ମଥାରେ ଚନ୍ଦ୍ରମା, ଆଉ ଉପରେ ମା ଗଙ୍ଗା। ଆଉ ଏମିତି ଏଠି ରୁଦ୍ରାକ୍ଷ। କ'ଣ ଲାଗୁଛନ୍ତି ମହାଦେବ, ବହୁତ ସୁନ୍ଦର ଲାଗୁଛନ୍ତି। ପେଟ ପୁରିଗଲା ଆଜି। ବଡ଼ ମହାଦେବଙ୍କର ସିଧା ସାମ୍ନାରେ ଟିକରେ ଛୋଟ ମହାଦେବ ମଧ୍ୟ ଅଛନ୍ତି। ସେ ମଧ୍ୟ ଆକୁରେଟ୍ ସେଇ ପରି ଦେଖିବାକୁ ବହୁତ ମସ୍ତ ଲାଗୁଛି। ଫଟି ତାର ଠିଆ ହେଇ କହୁଛି, ଏଇ କରେ ଫଟୋ ଉଠେଇବା। ଏକରେ ସୂର୍ଯ୍ୟକିରଣ ପଡ଼ୁଛି, ତେଣୁକରି ଫଟୋ ଟିକେ ଝାପ୍ସା ଅନ୍ଧାର ଦେଖାଯାଉଛି।
ତେବେ ଏଇ ଯେଉଁ ମୂର୍ତ୍ତି ହୋଇଛନ୍ତି, ବିଶ୍ୱର ସର୍ବବୃହତ ଶୈବ ମୂର୍ତ୍ତି କୁହାଯାଉଛି। ଆଉ ଭଗବାନ ଅଛନ୍ତି ଧ୍ୟାନ ମୁଦ୍ରାରେ। ଆପଣମାନେ ଦେଖିବେ, ଆମର ବରାହ ମନ୍ଦିର ଏବଂ ବୈତରଣୀ ନଦୀ କୂଳରେ ଭଗବାନଙ୍କର ଏଇ ଷ୍ଟାଚୁ ତିଆରି କରାଯାଇଛି। ଆଉ ଏଇ ଷ୍ଟାଚୁର ଉଚ୍ଚତା ହେଉଛି ପ୍ରାୟ 183 ଫୁଟ ଉଚ୍ଚ।
ଏବେ ଆମେ ଆସି ପଛକର ଯେଉଁ ସାମ୍ନାରେ ଶିବ ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କରି ପିଢ଼ିରେ ବସିଛୁ। ଆଉ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଖରା ହେଲେ ବି ଲୋକମାନେ ଆସୁଛନ୍ତି ମଧ୍ୟ, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ସେଇଠି ଏଇଠି ମୁଁ ଟିକେ ଜୁମ୍ କରୁଛି। ଏଇଠି ଭାଇ ଜଣେ ଅଛି, ତାଙ୍କର ଗୋପ୍ରୋରେ ସେ ଭିଡ଼ିଓ କରୁଛନ୍ତି। ଗୋପ୍ରୋରେ ସେ ତାଙ୍କ ଭିଡ଼ିଓ କରି ଗପୁଛନ୍ତି, କ'ଣ କଥା କହୁଛନ୍ତି। ଆଉ ତେବେ ପିଲାମାନେ ସବୁ ବିଭିନ୍ନ ପ୍ରକାର ପୋଜ୍ରେ ଫଟୋ ଉଠାଉଛନ୍ତି। ଏଠି ମଧ୍ୟ ଆସିଛନ୍ତି, ବୁଲୁଛନ୍ତି। ଏଠି ଆମର କୁନି ଝିଅଟି, ସିଏ ତାର ଫଟୋ ଉଠେଇବ ଏଇନା। ସେ ମଧ୍ୟ ଫଟୋ ଉଠାଇବ। ସମସ୍ତେ ଫଟୋ ଉଠେଇବାରେ ଲାଗିଛନ୍ତି, ସମସ୍ତେ ଫଟୋ ଉଠେଇବାରେ ଲାଗିଛନ୍ତି। ସେଠି ତାଙ୍କର ସେଲ୍ଫି ନେଉଛନ୍ତି। ଏବେ ମହାଦେବଙ୍କ ମୂର୍ତ୍ତି ପାଖରେ ନଈ ବହିଯାଇଛି। ଦେଖନ୍ତୁ, ଏକରେ ନଈ ଆଉ ସେକରୁ ଗୋଟେ ମଧ୍ୟ ନଈ ଆସିଛି, ଏଇଠି ମିଶିଛି ପ୍ରାୟ। ଆଉ ଏଇଠି ଡ୍ୟାମ୍ଟେ ହେଇଛି, ଛୋଟ ଡ୍ୟାମ୍, ଛୋଟିଆ ଡ୍ୟାମ୍ଟେ ହେଇଛି। ପାଣି ନାହିଁ, ଅଳ୍ପ ପାଣି ଏଠି ଅଛି। ଧୀରେ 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 ପାଣି ବହୁଛି। ଦେଖନ୍ତୁ, ଏମିତି ପାଣି ଚାଲିଛି ଭିତରେ। ସୂର୍ଯ୍ୟ ଉପରେ ଅଛନ୍ତି, ମସ୍ତ ଲାଗୁଛନ୍ତି। ବାহ, ବଢ଼ିଆ କଲର୍ ହେଇଗଲା, ବଢ଼ିଆ କଲର୍ ହେଇଗଲା, ବଢ଼ିଆ ଲାଗୁଛି। ବର୍ଷା ବାଦଲ ସହ ସୂର୍ଯ୍ୟଙ୍କର କିରଣ ଆଉ ମସ୍ତ ଲାଗୁଛି। ଆଉ କାଉଟେ ଉଡ଼ିଗଲା। ପୋଲଟେ ହେଇଛି ଏମିତି, ବଢ଼ିଆ ପୋଲଟେ ହେଇଛି। ଆଉ ଏକରେ ରହିଲେ ଆମର ମହାଦେବଙ୍କ ମୂର୍ତ୍ତି। ଆଉ ଟିକେ ମୁଁ ଜୁମ୍ କରିଦେବି, ଦେଖନ୍ତୁ, ଡମ୍ବୁର ଏଇକରେ ଦେଖାହେଉଛି। ବା, ଏଠି ପାରା ଗୁଡ଼ିକ ଉଡ଼ୁଛନ୍ତି, ପାରା କାଉ ସବୁ ବଇଛନ୍ତି। ତେବେ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଭାଇମାନେ ନଈରେ ମାଛ ଧରୁଛନ୍ତି। ଏଇଠି ବସିକି ସବୁ ମାଛ ଧରୁଛନ୍ତି। ଇଏ ଭାଇଟି ତାର ମାଛ ନେଇକି ଆଇଲେଣି, ନେଇକି ଆଉଛନ୍ତି। ଏଇ ବ୍ୟାଗରେ ତାଙ୍କର ପୂରେଇକି ନେଇକି ଆଉଛନ୍ତି ମାଛ। ସେ ମାଛ ଧରା ମଧ୍ୟ ଚାଲିଛି। ଆଉ ଏକର ସବୁ ପିଲାମାନେ ସବୁ ତାଙ୍କର ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏକର ସାଇଡ଼ରେ ଗେଷ୍ଟ ହାଉସ୍ ଅଛି, ବଢ଼ିଆ କଲର୍ ଅଛି ଗେଷ୍ଟ ହାଉସ୍ ଭିତରକୁ। ଆଉ ଏକରେ ମନ୍ଦିରଟେ ହେଇଛି, ଘୋଡ଼ା ଅଛନ୍ତି ଏଠି। ଏ କ'ଣ ହରିଓମ ତତ୍ସତ ନାମ ମନ୍ଦିର, ନାମ ମନ୍ଦିର ଲେଖା ହେଇଛି। ଆଉ ଏକର ବୈତରଣୀ ନଦୀ ବହିଛି। ଏଠି ଡ୍ୟାମ୍ ମଧ୍ୟ ଅଛି, ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଡ୍ୟାମ୍ ହୋଇଛି। ବୈତରଣୀ ନଦୀ ସେକର ମୁଁ ଦେଖାଉଥିଲି ମୁଁ ଆପଣମାନଙ୍କୁ, ଏକର ମଧ୍ୟ ସେ ବୈତରଣୀ। ଆଉ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରିଛି, ପାହାଚ ସବୁଆଡ଼େ କରିଦେଇଛି। ଏକରେ ପାହାଚ, ସେକରେ ପାହାଚ, ଦେଖନ୍ତୁ ପାହାଚ ଗୁଡ଼ିକ। ଆଉ ସେକରେ ବୋଲବମ୍ ପିଲା ସବୁ ପାଣି ଉଠାଉଛନ୍ତି।
ଦେଖନ୍ତୁ, ବୋଲବମ୍ ପିଲା ସବୁ ପାଣି ଉଠାଉଛନ୍ତି, ଏଠି ପାଣି ନେଉଛନ୍ତି। ବଢ଼ିଆ ସାଇଜରେ ବୁଲୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ଏଠି। ଆଉ ଏଠି ପାଣି ବହୁତ ଜୋର, ଏଠି ବହୁତ ଜୋର ବହୁଛି ପାଣି। ସେ ଡ୍ୟାମ୍ରେ ପାଣି ଏତେ ନଥିଲା, ଏ ଡ୍ୟାମ୍ରେ ପାଣି ବହୁତ ଜୋର ଯାଉଛି। ତେବେ ଯାଜପୁର ଟାଉନକୁ ଲାଗିଛି। ଭାଇ, ସେ ମନ୍ଦିର କି ମନ୍ଦିର କି ଆଜ୍ଞା? ଜଗନ୍ନାଥ ମନ୍ଦିର। ଓ, ଏକରେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଆମେ ଏକରେ ଯେଉଁ ଯାଇଥିଲୁ ଷ୍ଟାଚୁ ପାଖକୁ, ସେଠି ବରାହଙ୍କ ମନ୍ଦିର ଥିଲା। ତେଣୁକରି ଆମେ ଯାଇନୁ, ଭିତରକୁ ଯାଇନୁ। ତେବେ ଏଇଠୁ ରେକର୍ଡ଼ିଂ କରୁଛୁ। ଏଠି ଆମର ଜିଲ୍ଲାପାଳ ଅଫିସ, ଯାଜପୁରର ଜିଲ୍ଲାପାଳ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ, ଯାଜପୁର କଲେକ୍ଟର ଅଫିସ। ତେବେ ଆମେ ଆଗକୁ ବଢ଼ୁଛୁ, ଦେଖିବା ଆଉ କ'ଣ ସବୁ ଦେଖିବା। ଟିକେ ଟିକେ ସନ୍ଧ୍ୟା ହେଇ ଆଇଲାଣି ତ, ଆଉ ଏତେ ସନ୍ଧ୍ୟା ନହେଲେ ବି ସନ୍ଧ୍ୟା ହୋଇ ଆଇଲାଣି। ଏକରେ ଜିଲ୍ଲା ଚିକିତ୍ସାଳୟ ଯାଜପୁର ଲେଖା ହେଇଛି। ବିରାଟ ବଡ଼ ଏରିଆକୁ ନେଇକି ହେଇଛି ଚିକିତ୍ସାଳୟ। ଆଉ ଆମେ ଯାଉଛୁ କୁସୁମା ପାର୍କ। ଏଇଠି କୁସୁମା ପାର୍କ ଅଛି, ଟିକେ ତା ଭିତରେ ବୁଲିବା ଆଉ ଲେଜର ଶୋ କ'ଣ ହେଉଛି ସବୁ ତାକୁ ମଧ୍ୟ ଟିକେ ଦେଖିବା। ତେବେ ପ୍ରବଳ ଦୋକାନ ମଧ୍ୟ ପଡ଼ିଛି, ବହୁତ ଦୋକାନ ପଡ଼ିଛି। କୁସୁମା ପାର୍କ ଏକର ସାଇଡ଼ ଟିକେଟ୍ ମଧ୍ୟ କରାଯାଉଛି। ଦେଖିବା, ଆମେ ଆଗରେ ଯାଇକି ଦେଖିବା। ତେବେ ଏଇଠି ଲେଖା ହେଇଛି କୁସୁମା ଯାଜପୁର ପୌରପାଳିକା। ଆମେ ଭିତରକୁ ଯିବା, ଭିତରକୁ ଯିବା। ଟିକେଟ୍ ମଧ୍ୟ ହେଉଛି, ଟିକେଟ୍ କରିକି ଯିବା। ତେବେ ଟିକେଟ୍ ଦୁଇଟା 30 30 60 ପଡ଼ିଲା ଆମ ଦୁଇ ଜଣଙ୍କର, ଫଟିର ମୋର। ଆଉ ନୌକା ବିହାର ଅଛି, ଫଟି କରିବା କିରେ? ନୌକା ବିହାର ପାଇଁ ମଧ୍ୟ ସୁବିଧା ଅଛି। ଆଉ ଦେଖିବା, ଆଗେ ବୁଲୁ ଆଗେ। ତେବେ ଭିତରେ ଏସବୁ ଗଛ ଲାଗିଛି, ଫୁଲ ଗଛ ଲାଗିଛି ସବୁ, ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ଇଏ ଶୀତ ଦିନ ଭଲ ଫୁଟିବ। ତେବେ ସବୁ ନୌକା ବିହାର କରୁଛନ୍ତି, ଏଇଠି ପାଣିରେ ବୋଟିଂ କରୁଛନ୍ତି। ଏଇସବୁ ବୋଟ୍ ମଧ୍ୟ ଥୁଆ ହେଇଛି। ସେଇ ସେଠି ଗଲେଣି, ବୋଟିଂ କରୁଛନ୍ତି। ଫଟି ତାର ଆଗରେ ଆଗରେ ବୁଲିକି ଦେଖୁଛି। ଏ ସବୁ ଫୁଲ ଗଛ ସବୁ ବଢ଼ିବ। ଏଠି ବସିବା ପାଇଁ ମଧ୍ୟ ଅଛି। ବହୁ ପିଲା ମଧ୍ୟ ଆଗରେ ଅଛନ୍ତି, ବୁଲୁଛନ୍ତି। ଏତେ ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟିଛି। ଆମେ ସବୁ ଫଟୋ ଉଠାଉଛୁ, ଫଟୋ ଉଠାଉଛୁ। ତା ଭିତରେ ବୁଲାବୁଲି ଆମର ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଟିକେ ସମୟ ପରେ ବୋଧେ ଲେଜର ଲାଇଟ୍ ଆମର ଯେଉଁ ଶୋ ହେବ, ସେଇଟା ଦେଖିବା ବା ଆଗକୁ ବଢ଼ିବା। ଏମିତି ଆମର ଏଇ ପୋଖରୀ କୂଳେ କୂଳେ ଚାଲିଛୁ। ଟିକେ ଅନ୍ଧାର ହେଇ ଆଇଲାଣି। ଏଇଠି ଗୋଟେ ବଢ଼ିଆ ଫୁଲ ଅଛି। ତେବେ ଆମେ ଫଟୋ ଉଠେଇ ଚାଲିଛୁ। ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଫୁଲ, ମାନେ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ତେଣୁକରି ଆମେ ଫଟୋ ଉଠେଇ ଚାଲିଛୁ ଫଟୋରେ ମୋର। ଆଉ ଏକର ସବୁ ଗଛ ଲାଗି ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ମଧ୍ୟ ଲାଗିଛନ୍ତି ଏଠି। ଗେଣ୍ଡୁ ଗଛ, କୁସୁମ ଗଛ ସବୁ ଲାଗିଛି। ଆଗରେ ବଢ଼ିଆ ହଳଦିଆ ହଳଦିଆ ଫୁଲ ଅଛି, ତାକୁ ମଧ୍ୟ ଫଟୋ ଉଠେଇବା। ଏ ଦେଖନ୍ତୁ, ଆଗରେ ଏଇଠି ଅଛି, ଏଇଠି ଆକୁ ମଧ୍ୟ ଫଟୋ ଉଠେଇବା। ମୋର ଗୋଟେ ଫେସବୁକ୍ ଚ୍ୟାନେଲ୍ ନେଚର୍ ପିକ୍ଚର୍ ଅଛି ଫେସବୁକ୍ ଚ୍ୟାନେଲ୍ରେ, ଆଉ ସେଇଥିରେ ଏଇସବୁ ଫଟୋ ଛାଡ଼ିବି। ଯଦି ଆପଣ ଦେଖିବାକୁ ଚାହିଁବେ କେଡ଼େ ସୁନ୍ଦର ସୁନ୍ଦର ଫଟୋ ଉଠା ହେଇଛି, ମୋର ନିଚେ ନେଚର୍ ପିକ୍ଚର୍ ଫେସବୁକ୍ ପେଜ୍ ଅଛି, ସେ ତାକୁ ଫଲୋ କରିଦିଅନ୍ତୁ। ତା ଦେହରେ ମୁଁ ବଢ଼ିଆ ବଢ଼ିଆ ଫୁଲ ସବୁ ଫଟୋ ପଠାଏ ଫଟୋ। ତେବେ ଏଇ ଯେଉଁ ନୌକା ବିହାର ଚାଲିଛି, ଫଟି କହିଲାଣି ତା ଗାର୍ଲଫ୍ରେଣ୍ଡକୁ ଧରିକି ଆସିବ। ହଁ, ତା ଗାର୍ଲଫ୍ରେଣ୍ଡ ଧରିକି ଆସିବ, ନହେଲେ ତା ସ୍ତ୍ରୀକି ଧରିକି ଆସିବ, ନୌକା ବିହାର କରିବ। ଏଇଆ ତ ନା କ'ଣ କହୁଛୁ ଫଟି?
ଯେତେବେଳୁ ଅଧାରେ ହୁଅନ୍ତାନି ନୌକା ବିହାର କଲା ଭିତରେ।
ନୌକା ବିହାର ଆମେ ପରେ କରିବା, ଏଇନା ସନ୍ଧ୍ୟା ହେଲାଣି, ଆଉ କ'ଣ ନୌକା ବିହାର କରିବା?
ଆଉ ହଁ,
ଫଟିର ଇଚ୍ଛା ଥିଲା ନୌକା ବିହାର କରିବାକୁ, ବୋଟ୍ ଟିକେ ଚଲେଇବାକୁ, କିନ୍ତୁ ମୁଁ ମନା କଲି। ଆଉ ତେବେ ଫଟି କେମିତି ଲାଗୁଛି ତୋତେ? ଫଟି ଭଲ ଲାଗୁନି? ବୁଲିବାକୁ ଭଲ ଲାଗୁଛି ତ?
ବୁଲିବାକୁ ସନ୍ଧ୍ୟାବେଳେ ଆସିକି ଯେଉଁ ପାଖାପାଖି ଲୋକ ସବୁ ଆସିକି ବୁଲିବାକୁ, ଏନ୍ଜୟ କରିବା ମସ୍ତ ହେଇଛି। ବଢ଼ିଆ ଜାଗା ହେଇଛି। ଅନ୍ଧାର ହେଇଗଲାଣି। ଏ ପଛକରେ ପୋଖରୀ ଦେଖାଯାଉଛି। ବୋଟିଂ କରିବାକୁ ପୁରା ବୋବାଲ ଅଛି। ଚମ୍ପା ଫୁଲ ଗୁଡ଼ିକୁ ଦେଖନ୍ତୁ, ସୁନ୍ଦର ଭାବରେ ଫୁଟିଛି। ବହୁତ ବଢ଼ିଆ ଫୁଟିଛି ଏଠି ଚମ୍ପା ଫୁଲ, ମସ୍ତ। ବହୁତ ଗଛ ଅଛି ଏଠି ଚମ୍ପା ଫୁଲ। ଆଗରେ ମଧ୍ୟ ଚମ୍ପା ଫୁଲ ଗଛ ଅଛି। ଦେଖନ୍ତୁ, ଧଳା ଧଳା ଦେଖାଯାଉଛି। ମୁଁ ସିନେମାଟିକ୍ ରେକର୍ଡ଼ିଂ କରୁଛି, ତେଣୁକରି ଦେଖନ୍ତୁ, ଚମ୍ପା ଫୁଲ ଗୋଟେ ଦେଖନ୍ତୁ, ମସ୍ତ ଲାଗୁଛି। ଦେଖନ୍ତୁ, ମୁଁ ପ୍ରଜାପତିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେ କେମିତି ପଙ୍ଖ ମେଲଉଛି। ମାନେ ନେଚର ଗୋଟେ ସୁନ୍ଦର ଦୃଶ୍ୟ, କେଡ଼େ ସୁନ୍ଦର ଦେଖନ୍ତୁ। ଫଟି ତାକୁ ଆଙ୍ଗୁଠି ମାଇଲା ଉଡ଼ି ଉଡ଼ି ବୋଲି, ସେ ଉଡ଼ିଲାନି ଆଉ ପଙ୍ଖ ମେଲଉଛି। ଏଇଆ ମୁଁ ଟିକେ ତା ଆଗକୁ କ୍ୟାମେରା ନେଇଯାଇଛି ବୋଲି ସିଏ ପଙ୍ଖ ମେଲଉନି। ଏମିତି ଟିକେ କରିଦେଲେ ପଙ୍ଖ ମେଲେଇବ ବୋଧେ ମୁଁ ଭାବୁଛି। ମୁଁ ଇଆଡ଼େ ପଳେଇ ଆସି ଦେଖିବା। ଦେଖନ୍ତୁ, କେଡ଼େ ସୁନ୍ଦର ପଙ୍ଖ, କ'ଣ ଲାଗୁଛି ଦେଖନ୍ତୁ। ମସ୍ତ ମସ୍ତ ଲାଗୁଛି, ୱାହ। ତେବେ ଇଏ ବୋଧେ ଗେଷ୍ଟ ହାଉସ୍, ଏମିତି ରହିଛି ଘର ଗୁଡ଼ା। ସେ ଯାଏଁ ଗେଷ୍ଟ ହାଉସ୍ ଅଛି। ଆଉ ଏକରେ ଟିକେ ଫଟୋ ଉଠାଇବା ବଢ଼ିଆ ହେଇଛି ଜାଗାଟି। ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ଯିବା ଫଟୋ ଉଠାଇବା ଏଠି ଦେଖି। ଇଏ ଜଳପରି ମଧ୍ୟ ଏଠି ଅଛି। ଜଳପରି ଦେଖନ୍ତୁ, ମସ୍ତ ଲାଗୁଛନ୍ତି, ବଢ଼ିଆ ଲାଗୁଛି।
ତେବେ ଦେଖନ୍ତୁ, ପୋଖରୀର ଶେଷ ଭାଗରେ ଜଣେ ସ୍ତ୍ରୀ ଲୋକଟେ କଳସୀ ଧରି ଠିଆ ହେଇଛି ଏବଂ ଚତୁଃପାର୍ଶ୍ୱରେ ନର୍ତ୍ତକୀମାନେ ନାଚୁଛନ୍ତି। ୟା ମଧ୍ୟରେ ସନ୍ଧ୍ୟା ମଧ୍ୟ ହୋଇଗଲାଣି, ତେଣୁକରି ଚାରିକରେ ପାର୍କର ଲାଇଟ୍ ମଧ୍ୟ ଲାଗିଗଲାଣି।
ତେବେ ଲାଇଟ୍ ଜଳିଗଲାଣି, ତା ସହିତ ଏସବୁ ବିଭିନ୍ନ ପ୍ରକାର ଗଛ ଲଗାହେଇଛି।
ତେବେ ଏଠି ଲାଟ୍ରିନ୍ ଆଉ ବାଥରୁମ୍ ମଧ୍ୟ ଅଛି, ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ ଲେଖାଯାଇଛି ମଧ୍ୟ। ଆଉ ଦେଖନ୍ତୁ, ଲାଇଟ୍ ଗୁଡ଼ା ଜଳିଛି ଆଉ ଗଛରେ ପଡ଼ିଲା ପରେ ରିଫ୍ଲେକ୍ସନ୍ କେମିତି ହେଉଛି ଆଉ କେଡ଼େ ସୁନ୍ଦର ଲାଗୁଛନ୍ତି। ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତେବେ ଏବେ ଲେଜର ଶୋ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଲେଜର ଶୋ କାମ ଆରମ୍ଭ ହୋଇଯାଇଛି, କେମିତି ସବୁ ଲାଇଟ୍ ଜଳୁଛି।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun.
ତେବେ ଲେଜର ଶୋ ମାନେ ବହୁତ ସୁନ୍ଦର ହେଉଛି ଆଉ ଲେଜର ଶୋ ଆମ ପଇସା ଉଠେଇଦେଲା ଭଳିଆ ଲାଗୁଛି, କାରଣ ମସ୍ତ ଲାଗୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସୁନ୍ଦର ଲାଇଟ୍ରେ ବିଭିନ୍ନ ପ୍ରକାର ଚାଲିଛି ଡ୍ୟାନ୍ସ, ପାଣିର ଡ୍ୟାନ୍ସ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through
ଏବେ ଲେଜର ଶୋ ବୋବାଲ। ଆମେ ଅନ୍ଧାରେ ଯାଉଛୁ। ଲେଜର ଶୋଟା ବହୁତ ବଢ଼ିଆ ଲାଗିଲା, ପଇସା ଉଠେଇଦେଲା। ଆଉ ଆଜି ବ୍ଲକରେ ଆମେ ଯେତିକି ବୁଲା ହେଲା ସବୁ ବଢ଼ିଆ। ପୁରା ବ୍ଲକଟା ଆଜି ବୋବାଲ ଲାଗିଲା। ବ୍ଲକ ଆପଣ କେମିତି ଲାଗିଥିବ ମୁଁ କହିପାରିବିନି, ଆମକୁ ମସ୍ତ ଲାଗିଲା ବୁଲିବାକୁ। ଆଉ କୁସୁମା ଗାର୍ଡ଼େନ୍ ମଧ୍ୟ ଆସିଲୁ ଆଉ ଲେଜର ଶୋ ବହୁତ ମସ୍ତ, ଲେଜର ଶୋ ବୋବାଲ କରିଦେଲା। ଆଉ ବଢ଼ିଆ ବଢ଼ିଆ ମଧ୍ୟ ଫୁଲ ଗଛ ଆମେ ଦେଖିଲୁ, ବଢ଼ିଆ।